Hello friends, welcome to Odia Home and Creativity. Friends, ଛୋଟ ଛୁଆଟିଏ ଯେମିତି ଆମର ସ୍ନେହ ଓ ଯତ୍ନ ଦରକାର କରିଥାଏ, ସେହିପରି ଗଛ ମଧ୍ୟ ଆମର ସ୍ନେହ ଏବଂ କେୟାରରେ ବହୁତ ହୃଷ୍ଟପୃଷ୍ଟ ହୋଇ ବଢ଼ିଥାଏ। ସେଥିପାଇଁ ଆମେ ଗଛକୁ ହୃଷ୍ଟପୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସାର ବ୍ୟବହାର କରିଥାଉ। କିନ୍ତୁ ସେହି ସାର ଗୁଡ଼ିକ ଯଦି ଆମେ ଠିକ୍ ଭାବରେ ବ୍ୟବହାର ନ କରିବା, ତାହେଲେ ଗଛର ଭଲ ହେବା ବଦଳରେ କ୍ଷତି ହୋଇଥାଏ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେଇ ବିଷୟରେ ବତେଇବି। ଆଉ ଆପଣମାନେ ବି ଜାଣିଥିବେ କି ଷୋରିଷ ପିଡ଼ିଆ ଗଛ ପାଇଁ ବହୁତ ଉପଯୋଗୀ ହୋଇଥାଏ। କିନ୍ତୁ ଷୋରିଷ ପିଡ଼ିଆକୁ ଯଦି ଆପଣ ଠିକ୍ସେ ବ୍ୟବହାର ନ କରିବେ ଆଉ ତା'ର ପ୍ରୋସିଜିଓର ଫଲୋ ନ କରିବେ, ତ ଗଛ ତାମାନେ ଭଲ ହେବା ବଦଳରେ ତା'ର ତାମାନେ ପତ୍ର ବି ନଷ୍ଟ ହୋଇଯାଇଥାଏ, ଫଙ୍ଗସ୍ ଆଟାକ୍ ହେଇଥାଏ, ଏମିତି ବହୁତ ଗୁଡ଼ିଏ ତାମାନେ ଫ୍ରେଣ୍ଡସ୍ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଲାଭ ହେବା ବଦଳରେ କ୍ଷତି ବହୁତ ହେଇଯାଇଥାଏ ଆଉ ଗଛଟି ତାମାନେ ମରିଯିବାର ମଧ୍ୟ ଚାନ୍ସ ଥାଏ। ତ କେତୋଟି ଏମିତି ପ୍ରୋସିଜିଓର ଅଛି, ଯାହାକୁ ଫଲୋ କଲେ ଆପଣମାନେ ତାମାନେ ଗଛର କେୟାର ଭଲ ଭାବରେ ନେଇପାରିବେ ଏବଂ ସେଇ ଷୋରିଷ ପିଡ଼ିଆର ବ୍ୟବହାର ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ତାମାନେ ଷୋରିଷ ପିଡ଼ିଆ ନେଇକି ଆସିଛି। ଏଇଟା ଆପଣଙ୍କୁ ଯେକୌଣସି ଗାଈର ଖାଦ୍ୟ ମିଳୁଥିବା ଦୋକାନରେ ମିଳିଯିବ ବା ଯେଉଁମାନେ ଷୋରିଷ ତାମାନେ ଇଏ କରୁଥିବେ, ତେଲ ବାହାର କରୁଥିବେ, ସେମାନଙ୍କ ଠାରେ ଆପଣ ପାଇଯିବେ। ମୁଁ ଏଇଟା ଗାଈର ଖାଦ୍ୟ ମିଳୁଥିବା ଦୋକାନରୁ ଆଣିଛି। ଆଉ ଫ୍ରେଣ୍ଡସ୍, ଏଇଟା ମୋତେ ତାମାନେ ଗୋଟେ କେଜିକୁ 40-45 ଟଙ୍କା ଏମିତି ପଡ଼ିଥାଏ। ଆଉ ପାଉଡ଼ର ଫର୍ମରେ ଯେଉଁଟା ଥାଏ, ସେଇଟା ଫ୍ରେଣ୍ଡସ୍ ଟିକେ ଅଧିକ ପଡ଼ିଥାଏ। କିନ୍ତୁ ମୁଁ ତ ସବୁବେଳେ ଲିକ୍ୱିଡ଼ ଫର୍ମରେ ଷୋରିଷ ପିଡ଼ିଆକୁ ବ୍ୟବହାର କରିଥାଏ, ସେଥିପାଇଁ ପାଉଡ଼ର ଫର୍ମର ଆଣିବା ମୋତେ ଦରକାର ପଡ଼ିନଥାଏ। ଦେଖନ୍ତୁ, ଏଇଟା ମୁଁ 3 ମୁଠା ଷୋରିଷ ପିଡ଼ିଆକୁ 4-5 ମଗ୍ ତାମାନେ ପାଣି ଦେଇକିନା ରାତି ସାରା ବତୁରେଇ ଦେବି। ଆଉ ଗୋଟେ ତାମାନେ ଢାଙ୍କୁଣୀ ଢାଙ୍କିଦେବେ ଆଉ ତାକୁ ତାମାନେ ଗୋଟେ ଛାଇ ଜାଗାରେ ରଖିଦେବେ। ଆଉ ଫ୍ରେଣ୍ଡସ୍, ଏହାକୁ ମଝିରେ ତାମାନେ 7-8 ଘଣ୍ଟା ପରେ ଗୋଟେ ବାଡ଼ିରେ ଟିକେ ହଲେଇ ଦେବେ, ଯେମିତିକି ପୁରା ତାମାନେ ପାଣି ସହିତ ସେଇଟା ମିଶିଯିବ। ଆଉ ଫ୍ରେଣ୍ଡସ୍, ଏମିତି ବାକି ଯେଉଁଟା ରହିଲା ତାକୁ ତାମାନେ ଗୋଟେ ଏୟାର ଟାଇଟ୍ ଡବାରେ ପୁରା ରଖିଦେଇଥିବେ। ଆଉ ଫ୍ରେଣ୍ଡସ୍, ଏହାକୁ ତାମାନେ ମାସକୁ ଥରେ ନହେଲେ ମାସକୁ ଦୁଇଥର ଆପଣ 15 ଦିନରେ ଥରେ ୟୁଜ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ଦିନ ମୁଁ ଏଇଟା ସେଇ ଷୋରିଷ ପିଡ଼ିଆ ଯେଉଁଟା ପାଣିରେ ବତୁରେଇଥିଲି, ତାକୁ ଛାତ ଉପରକୁ ନେଇ ଆସିଛି ଆଉ ଏବେ ମୁଁ ଏଟାକୁ ବ୍ୟବହାର କରିବି। ଆଉ ଫ୍ରେଣ୍ଡସ୍, ଏଇଟା ଯେଉଁ 3 ମୁଠା ମୁଁ ତାମାନେ ପାଣିରେ ବତୁରେଇଥିଲି, ତାର ଫର୍ମେସନ୍ କେତେ ବଢ଼ିଆ ହେଇଯାଇଛି। ଆଉ ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁ ବାଲ୍ଟି ମୁଁ ୟୁଜ୍ କରୁଛି ନା ମାପିବା ପାଇଁ, ଏଇଟା ହେଉଛି ରଙ୍ଗ ବାଲ୍ଟି, ଯେଉଁଟାକି ସବୁଠାରୁ ବଡ଼ ତାମାନେ ସାଇଜ୍ର ବାଲ୍ଟି ଆସିଥାଏ। କେତେ ଲିଟର ମୋତେ ପୁରା ତାମାନେ ପରଫେକ୍ଟଲି ଜଣା ନାହିଁ। ଆଉ ଏଇଥିରେ ତାମାନେ ଫ୍ରେଣ୍ଡସ୍, ମୁଁ ତାମାନେ 3 ମୁଠା ଷୋରିଷ ପିଡ଼ିଆକୁ ପୁରା ତାମାନେ ଭର୍ତ୍ତି ହେଇକିନା ପାଣି ତାମାନେ ଏଇ ବାଲ୍ଟିରେ ଯେତିକି ହେବ ପୁରା ତାମାନେ ଭର୍ତ୍ତି ହେଇକିନା ଏତିକି ମୁଁ ସବୁବେଳେ ୟୁଜ୍ କରିଥାଏ। ଆଉ ମୁଁ ଆପଣଙ୍କୁ ତାର କନସିଷ୍ଟେନ୍ସି ଦେଖେଇବି, ତାମାନେ କେତେ ପତଳା ତାମାନେ ହେବା କଥା। ଦେଖନ୍ତୁ, ଏମିତି ଫେଣ ଆସିଲା ମାନେ ଏହାର ତାମାନେ ପୁରା ରେଡ଼ି ହେଇଯାଇଛି ୟୁଜ୍ କରିବା ପାଇଁ। ଆଉ ଆପଣ ଦେଖିଲେ ଜାଣିପାରୁଥିବେ, ପୁରା ତାମାନେ ପତଳା। ଆପଣ ଯେତେ ତାମାନେ ପତଳା କରିବେ ପାଣିକୁ ଷୋରିଷ ପିଡ଼ିଆର, ସେତେ ତାମାନେ ବେଟର୍। ଆଉ ଯଦି ବିଗିନର୍ସ ହେଇଛନ୍ତି, ତ ତାମାନେ ଆପଣ ତାମାନେ ଆହୁରି ପଛେ ପାଣି ଦେବେ, କିନ୍ତୁ ମୋଟା ବିଲକୁଲ ବି କରିବେ ନାହିଁ। ମୋଟା ଯଦି କରିବେ ଆଉ ପାଣି ଦେବେ, ତାମାନେ ଗଛର ତାମାନେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ସେଇଟା ମୁଁ ଆଗକୁ ଆପଣଙ୍କୁ ବତେଇବି। ଆଉ ଯେତେବେଳେ ପାଣି ଦେଉଛନ୍ତି ଫ୍ରେଣ୍ଡସ୍, ପତ୍ର ଉପରେ ଏମିତି ପକାଇବେ ନାହିଁ। ଏଇଟା ଦେଖନ୍ତୁ, ମୁଁ ମଲ୍ଲି ଗଛରେ ଦେଉଛି। ଆଉ ଯେଉଁ ଗଛର ପତ୍ର ତାମାନେ ଟିକେ ଷ୍ଟ୍ରଙ୍ଗ ହାର୍ଡ଼ି ପ୍ଲାଣ୍ଟ ହେଇଥାଏ, ସେଥିରେ ଚଳିବ ଟିକେ ଦେଲେ। ନେକ୍ସଟ ଦିନ କିନ୍ତୁ ଆପଣ ପାଣି ତାମାନେ ରେ ଧୋଇଦେବେ ସେ ପତ୍ର। କିନ୍ତୁ ଜରବେରା ହେଲା ବା ପିଟୁନିଆ ହେଲା, ଏଇ ଗଛ ଗୁଡ଼ିକର ପତ୍ର ଫ୍ରେଣ୍ଡସ୍ ବହୁତ ତାମାନେ ସେନ୍ସିଟିଭ୍ ହୋଇଥାଏ ଏବଂ ପତ୍ର ବହୁତ ଖରାପ ହୋଇଯାଇଥାଏ, ଯଦି ଡାଇରେକ୍ଟ ଷୋରିଷ ପିଡ଼ିଆର ପାଣି ପତ୍ର ଉପରେ ପଡ଼ିଲା ଆଉ ଆପଣ ଯଦି ତାକୁ ଧୋଇବାକୁ ଭୁଲିଗଲେ, ତ ସେଥିପାଇଁ। ଆଉ ନେକ୍ସଟ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଷୋରିଷ ପିଡ଼ିଆ ବ୍ୟବହାର କରୁଛନ୍ତି, ତ ଗୋଟେ ଦିନ ଆଗରୁ ବିଲକୁଲ ବି ପାଣି ଦେଇନଥିବେ। ଗଛ ପୁରା ତାମାନେ ଶୁଖିଲା ଥିବ ମାଟି, ଯେମିତିକି ପାଣି ଦେବା କ୍ଷଣିକି ଆପଣଙ୍କର ପାଣି ତାମାନେ ମାଟି ତାମାନେ ପାଣିକୁ ପୁରା ଶୋଷି ନେଇଯିବ। ଏବଂ ବେଶୀ ୟୁଜ୍ କରିବେନି, ଯେମିତିକି ତଳୁ ତାମାନେ ବୋହିଗଲା ଭଳିଆ, ନହେଲେ ୱେଷ୍ଟେଜ୍ ହେବ। ଏମିତି ଗୋଟେ ନାପିକିନା ତାମାନେ ଅନୁମାନିକ ଯେମିତି ପୁରା ଖାଲି ମାଟି ହିଁ ଓଦା ହେବ, ସେମିତି ୟୁଜ୍ କରିବେ। ଆଉ ଦେଖନ୍ତୁ, ମୋର ଆଜି ଆପଣଙ୍କର ତାମାନେ ଗାର୍ଡ଼େନ୍ ଟୁର୍ ବି ହେଇଯିବ। ଏଇ ତାମାନେ ଯେଉଁ ଯେଉଁ ଗଛରେ ମୁଁ ଦେବି, ଆପଣମାନେ ବି ଜାଣିପାରିବେ। ପ୍ରାୟ ଫ୍ରେଣ୍ଡ, ସବୁ ଗଛରେ ଆପଣ ଏଇ ତାମାନେ ଷୋରିଷ ପିଡ଼ିଆକୁ ଦେଇପାରିବେ। ଆଉ ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେତେ ଦିନଠୁ ମୁଁ ଏଇଟା ୟୁଜ୍ କରୁଛି, ମୋର ତାମାନେ ମୁଁ ଆଉ କୌଣସି ଆଗରୁ ବି ସେମିତି ମୁଁ କୌଣସି ରାସାୟନିକ ସାର ଏଯାଏ ମୁଁ ଗାର୍ଡ଼େନରେ ବା କିଚେନ୍ ଗାର୍ଡ଼େନରେ ମୁଁ ୟୁଜ୍ କରେନି। ଖାଲି ଗୋବର ଖତ ଆଉ କିଚେନ୍ ୱେଷ୍ଟ, ଏମିତି ତାମାନେ ଘରୁ ଯାହା ତାମାନେ ରେଡ଼ି ହୋଇଥାଏ ଖତ ସାର, ସେଇଟା ହିଁ ମୁଁ ୟୁଜ୍ କରିଥାଏ। ଆଉ ଯେଉଁ ଦିନଠାରୁ ଷୋରିଷ ପିଡ଼ିଆ ୟୁଜ୍ କରିଛି ଫ୍ରେଣ୍ଡସ୍, ମୋର ତାମାନେ ରେଜଲ୍ଟ ମୋତେ ବହୁତ ବଢ଼ିଆ ମିଳିଛି। ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ କଲର୍ ଜରବେରା ଦେଖୁଛନ୍ତି, ଏଇଟା ତାମାନେ ମରି ଦୁଇଟା ଗଛ ମୁଁ ଆଣିଥିଲି, ଗୋଟେ ମରିଗଲା। ତ ନେକ୍ସଟ ଏହାକୁ ମୁଁ ସୋରିଷ ପିରୁଆ ଆଉ ଏମିତି ତାମାନେ ଯତ୍ନ କରିକିନା ଗତ ବର୍ଷରୁ ଏଇଟା ବଞ୍ଚେଇଛି। ଆଉ ଫ୍ରେଣ୍ଡସ୍, ପାର୍ଟିସନ୍ରୁ ବହୁତ ଗୁଡ଼ିଏ ଗଛ ତାର କରିଛି, ଏଇ ଯେଉଁ ହ୍ୱାଇଟ୍ କଲର୍ ଆପଣ ଦେଖୁଛନ୍ତି ସେଇ ଜରବରା। ଆଉ ଫ୍ରେଣ୍ଡସ୍, ସୋରିଷ ପିରୁଆ ଜରବରା ଗଛ ପାଇଁ ତ ପୁରା ବେଷ୍ଟ ଫର୍ଟିଲାଇଜର୍ ହୋଇଥାଏ। ଲିକ୍ୱିଡ଼ ଫର୍ମରେ ଆପଣ ଯଦି ଦେଉଛନ୍ତି, ତ ମୋର ସୋରିଷ ପିରୁଆ ଦେଇକିନା ଗଛ ତାମାନେ ବହୁତ ବଢ଼ିଆ ଗ୍ରୋଥ୍ ହେଲା ଆଉ ତାମାନେ ବହୁତ ଗୁଡ଼ିଏ ଗଛ ବି ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ସିଜନାଲ୍ ଫ୍ଲାୱାର୍ ହଉ ବା ପରମାନେଣ୍ଟ, ଯେଉଁଥିରେ ହେଲେ ବି ଆପଣ ଦେଇପାରିବେ। କିନ୍ତୁ ମାର୍କ କରିବେ, ଯେଉଁଦିନ ମେଘୁଆ ପାଗ ହେଇଥିବ ସେଦିନ ବିଲକୁଲ ବି ଆପଣ ସୋରିଷ ପିରୁଆର ଲିକ୍ୱିଡ଼ ଫର୍ମରେ ୟାକୁ ଦେବେନି। ଆଉ ଯେତେ ପାଣି ହେଇପାରିବ ସେତିକି ପାଣିଆ ଆପଣ ପଛେ ଦେବେ, ଯଦି ବିଗିନର୍ସ ଅଛନ୍ତି। ଆଉ ବହଳିଆ ବିଲକୁଲ ବି ଦେବେନି। ଯଦି ବହଳିଆ କରିକି ଦେବେ, ତ ପରଦିନ ଦେଖିବେ ଯେତେବେଳେ ମାଟି ଶୁଖିଯିବ, ତ ସେ ସୋରିଷ ପିରୁଆ ପୁରା ତାମାନେ ଗୋଟେ ପରସ୍ତ ହୋଇକିନା ମାଟି ଉପରେ ବସିଯାଇଥାଏ। ଆଉ ଯେତେବେଳେ ଆପଣ ପାଣି ଦେବେ, ତ ସେତେବେଳେ ଆଉ ପାଣି ବି ସେଥିରେ ଯାଇନଥାଏ। ନେକ୍ସଟ ଦେଖନ୍ତୁ, ଏଇଟା ମୋର ବଳିଗଲା, ତଳେ ଯେଉଁଟା ରହିଯାଇଥିଲା ତାକୁ ମୁଁ ମାଟିରେ ମିଶାଇକିନା ଶୁଖିଗଲା ପରେ ୟୁଜ୍ କରିବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା, ଏଇ ପ୍ରୋସିଜିଓରରେ ଆପଣ ବି ସୋରିଷ ପିରୁଆ ୟୁଜ୍ କରିକିନା ଆପଣଙ୍କ ଗାର୍ଡ଼େନକୁ ସୁନ୍ଦର କରିପାରିବେ। ଆଉ ବିନା ରାସାୟନିକ ସାର ୟୁଜ୍ କରିକିନା, କିଛି ଦରକାର ନାହିଁ ତାମାନେ ରାସାୟନିକ ସାର ୟୁଜ୍ କରିବାର। ସୋରିଷ ପିରୁଆ ହିଁ ସଫିସିଏଣ୍ଟ ହୋଇଥାଏ ଗୋଟିଏ ଫ୍ଲାୱାର ଗାର୍ଡ଼େନ ପାଇଁ, ଆଉ ଗୋବର ଖତ। ତାହେଲେ friends, thank you, happy gardening, bye.